ମ୍ୟାଡ଼ାମ୍, ମୋର ଆଜି ପେଟଟା ବହୁତ ଟିକେ ହୁଡ଼ାଡ଼ ହିଡ଼ାଡ଼ କରୁଛି ଆଉ ପେଟଟା ଟିକେ ଖରାପ। ତରକାରୀ ଆଜି ଟିକେ ବିନା ତେଲରେ କର ପାରିବ?
ଆଜ୍ଞା?
ତରକାରୀ ବିନା ତେଲରେ କରିପାରିବ?
ବିନା ତେଲର?
ହଁ।
କାହିଁକି, ତୁମ ଦେହ ଖରାପ ତ?
ଦେହ ନୁହେଁ, ପେଟ ଖରାପ।
ଓହୋ, ତାମାନେ ସେଟା ରୋଗୀ ଖାଦ୍ୟ। ଯେଉଁମାନଙ୍କ ପେଟ ଖରାପ, ଦେହ ଖରାପ ହୁଏ, ଡାକ୍ତର ବି ତ ବିନା ଅଏଲ ଖାଇବା ପାଇଁ କୁହନ୍ତି। ଆଉ ସେଇମାନଙ୍କ ପାଇଁ କି ଗୋଟେ ରେସିପି ଦେଖେଇବି। ଆଉ ତୁମେ ବି ତ ଗୋଟେ ବଡ଼ ରୋଗୀ, ପେଟ ଖରାପ ରୋଗୀ ବସିଛ। ଆଉ ମାନେ ଜମାରୁ ତେଲ ପଡ଼ିବନି ତ?
ନା, ତେଲ ପଡ଼ିବନି। ନହେଲେ ମୁଁ ରୁଟି ଖାଇଦେବି, ଆଉ କ'ଣ କରିବି?
ନା, ତୁମକୁ ରୁଟି ଖାଇତେ ହେବନି, ଭାତ ଖାଇବ। ଆଉ ମୁଁ ତୁମକୁ ଭାତ ଖାଇବା ପାଇଁକି ବି ମୁଁ ତାର ପ୍ଲାନ୍ କରିଦେଉଛି। ବିନା ତେଲର କି ତରକାରୀ ମୁଁ ରାନ୍ଧିଦେବି, ହେଲା। ଆଉ ସାଙ୍ଗମାନେ, ଆପଣମାନେ ବି ଯେଉଁମାନଙ୍କର ଦେହ ଖରାପ ଥିବ ଆଉ ଡକ୍ଟର କହିଥିବେ ଯେ ତେଲ ନ ପକେଇକି ଖାଇବା ପାଇଁ, ମୁଁ ସେଇମାନଙ୍କ ପାଇଁକି ଆଜି ଗୋଟେ ରେସିପି କରିବି। ତେଲ ଜମାରୁ ପଡ଼ିବନି, ହେଲା, କିନ୍ତୁ ତରକାରୀ ବହୁତ ଟେଷ୍ଟି ହେବ। ମୁଁ ଆଜି ଆଳୁ, ସିମ, ବାଇଗଣ, ଟମାଟୋ, ଆମ ଘର ଏତିକି ପରିବା ଅଛି, ଏତିକି ପରିବା ଅଛି। ମୁଁ ଏତିକି ପରିବା ନେଉଛି। ଆଉ ଆପଣମାନଙ୍କ ଘରେ ଯଦି ଆଉ କିଛି ପରିବା ଥାଏ, ତାହେଲେ ସେଗୁଡ଼ା ପକେଇକି ବି କରିପାରିବେ। ଆମ ଘରେ ଏତିକି ଥିଲା, ହେଲା, ଆଉ ବେଶୀ ବି ଦରକାର ନାହିଁ, ଏତିକିରେ ବି ଭଲ ଲାଗିବ, ହେଲା। ତେଣୁ କେମିତି ତିଆରି କରିବି ଦେଖନ୍ତୁ। ସାଙ୍ଗମାନେ, ମୋ ହଜବେଣ୍ଡଙ୍କର ଆଜି ପେଟ ଖରାପ କହୁଥିଲେ, ସେ ତାର ତେଲ ଫେଲ ନ ପକେଇକି ଖାଇବେ କହୁଛନ୍ତି। ମୁଁ ଠିକ୍ ଅଛି, ତାହେଲେ ବିନା ତେଲ। ଆଉ ସାଙ୍ଗମାନେ ବି ଜାଣିନେବେ କିରକ ବିନା ତେଲ ରୋଷେଇ ହୁଏ। ଯେବେ ବାର ବ୍ରତ ପଡ଼ିବ, ଯଦି ତେଲ ନ ପଡ଼ିବ ତାହେଲେ କିରକମ ତରକାରୀ ହବ, ସେଟା ମୁଁ ଦେଖେଇଦେବି। ସେଇପାଇଁକି ମୁଁ ଆଳୁ, ବାଇଗଣ, ସିମ ତ ନେଇଥିଲି କହୁଥିଲି, ୟାକୁ ସବୁ କାଟିକି ପାଣିର ମାନେ ରଖିଦେଇଛି, ଧୋଇବି। ଆଉ ତେଲ ତ ଜମାରୁ ପଡ଼ିବନି। ଆଉ ସେଥିପାଇଁ ମୁଁ କିଛି ଡାଲି ସିଝେଇକି ରଖିଛି, ହେଲା। କିଛି ଡାଲି ନେଇ ନେଇଛି, ଏଇରେ ପକେଇବି। ଆଉ ଏଇଟା ଆପଣମାନେ ସ୍କିପ୍ ବି କରିପାରିବେ, ନହେଲେ ଦେଇପାରିବେ, ହେଲା। ଆଉ ମୁଁ ଟିକେ ଡାଲି ଦେଇଦେଉଛି। ଯଦି ଆପଣମାନେ ନ ଦେବା ପାଇଁ ଚାହିଁବେନି, ନ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ଆଗେ ପରିବାକୁ ସିଝେଇ ଦେବା। ତେଲ ତ ପଡ଼ିବନି, ତେଣୁ ଖାଲି ପାଣି ଦେଇଦେବା, ହେଲା। ଏତିକି ପାଣି ଦେଇଦେଲି। ଏ ପାଣିରେ ଲୁଣ ଦେବା। ଡାଲିରେ ଅଲରେଡ଼ି ଲୁଣ ଆଉ ହଳଦୀ ଦେଇଦେଇଛି, ହେଲା। ଲୁଣ ଦେଇଦେଲେ ମୁଁ କେମିତି ରୋଷେଇ କରୁଛି ପୁରା ମାନେ ଭିଭିଡଲି ଦେଖନ୍ତୁ, ହେଲା, ତାପରେ ସେମିତି ରୋଷେଇ କରିବେ। ତାପରେ ହଳଦୀ ଦେଇଦେଲି। ଆଉ ଟିକେ ଗଡ଼ବଡ଼ ହେଲେ ତରକାରୀ ଭଲ ଲାଗିବନି, କାହିଁକି ନା ତେଲ ତ ପଡ଼ୁନାହିଁ ନା। ତେଣୁ ମୁଁ ଯେମିତି ରୋଷେଇ କରୁଛି ସେମିତି ଆପଣମାନେ ରୋଷେଇ କରିବେ।
ତାହେଲେ ଏଇଭଳିଆ ଆମେ ଡେଲି ଖାଇଲେ କ୍ଷତି କ'ଣ?
ବାବା, ଏମିତି ଖାଇଲେ ତ କିଛି ଆଉ ଅସୁବିଧା ନାହିଁ। ତେଲ ବି ଦର ହେଇଛି। ତେଲ ପଇସାକୁ ପଇସା ରହିବ, ଦେହ ବି ସୁସ୍ଥ ରହିବ।
ପଇସା ରହିଯିବ। ଦେହ ଭଲ ରହିବ। ଆମେ ତେଲ କାହିଁ ଖାଇବା ଆମେ?
ହଁ, ତେଲଟା କି ଭଲ ଜିନିଷ ନି।
ତାହେଲେ ଆଜି ତରକାରୀ ଯଦି ଭଲ ଲାଗିବ, ତାହେଲେ ଆମେ କାଲିଠୁ ବିନା ତେଲରେ ଖାଇବା।
ଖାଇବା। ତାପରେ ତେଜପତ୍ର ଦେଇଦେଲେ। ତାପରେ ଅଦା ଛେଞ୍ଚା। ଅଦା ବି ତ ଦେହ ପକ୍ଷେ ବହୁତ ଉପକାର, ଆୟୁର୍ବେଦିକ। ତେଜପତ୍ର ବି ବହୁତ ଉପକାର, ଆୟୁର୍ବେଦିକ। ତାପରେ ପରିବା ସବୁ ଧୋଇକି ଦେଇଦେବା। ଆଜି ମେଘୁଆ କରିଛି ନା, ଆଜି ମେଘୁଆ ମେଘୁଆ ହେଇଛି। ଆଜି ପାଗଟା ଆଦୌ ଜମାରୁ ଭଲ ଲାଗୁନି, ଖରା ଟିକେ ବି ନାହିଁ। ତାପରେ ସିଝିବା ପାଇଁ ଛାଡ଼ିଦେଲେ ୟାକୁ 5-7 ମିନିଟ୍ ପୁରା, ମାନେ ପରିବା ସିଝିବା ଯା ତାକୁ ଢାଙ୍କୁଣୀ ଦେବେ। ଆଉ ପରିବା ସବୁ ସିଝିଗଲାଣି, ଏ ଡାଲି ସିଝା ୟା ଉପରେ ଦେଇଦେବା। ସିମଟା ଏତେ ସୁନ୍ଦର ଆଣିଛ, ନରମ ପୁରା।
20 ଟଙ୍କା କିଲୋ।
ଦେଖ, ସବୁ ସିଝିଗଲାଣି, ଓହ୍ଲେଇ ଦେବା। ଦେଖ, ତେଲ ପଡୁନାହିଁ। ଲଙ୍କା ଦେଲେ ଶୁଖିଲା, ବେଶୀ ଲଙ୍କା ବି ଦଉନାହିଁ, ସ୍ପାଇସି କରିବାନି, ହେଲା। ସାତ୍ବିକ ଆହାର, ଏଟା ହଉଛି ସାତ୍ବିକ ଆହାର।
ଲଙ୍କା ଦେଇଦେଲେ ଲଙ୍କାଟା ପୁରା ପୋଡ଼ିଯିବ। ଏଇଥିରେ ଅଛି ଜିରା, ପଞ୍ଚ ଫୁଟଣ, ଡାଲଚିନି ଦିଟା ଦେଇଛି, ସୋରିଷ। ଏଥିରେ ପକେଇଦବା।
ପୋଡ଼ିଗଲେ ପିତା ଲାଗିବ ନାଇଁ?
ପୋଡ଼ିବନି। ଟମାଟୋ ଦେଇଦେବା। ଆଉ ଗୋଟେ ଟମାଟୋ ଥିଲା ନା, ଦିଟା ଟମାଟୋ ଦେଇଦେବା।
ଛୁଙ୍କ ଜବରଦସ୍ତ ଛୁଙ୍କ। ଆଉ ପାଣି ଦିଅନି।
ଦେଖ, ବିନା ତେଲରେ ତରକାରୀ ହେଇଗଲା। ଛୁଙ୍କଟା କେମିତି ସେଟ୍ କଲାନି?
ହଁ, କାଶ ଆସିଯାଉଛି। ଏଇଟା କ'ଣ ଡାଲମା ହେଲା ନା କ'ଣ?
ଡାଲମା ମାନେ ଡାଲମା କୁହ, ସବଜି ତରକାରୀ କୁହ, ଯାହା ବି କୁହ।
ଡାଲି ପଡ଼ିଛି ମାନେ ବହୁ ମାତ୍ରାରେ ଇଏ ଡାଲମା। ଆଉ ଲୁଣ ଠିକ ଅଛି।
ତରକାରୀ ବଢିଆ ଲାଗୁଛି।
ତାହେଲେ କାଲି ତେଲ ଆଣିବା ବନ୍ଦ, ଆଉ ତେଲ ଆଣିବା ପାଇଁ କହିବନି।
ଆଉ ତେଲ ଖର୍ଚ୍ଚ ହବନି ହେଲା, ତେଲ ରହିଯିବ। ତେଲ ଦୋକାନୀ ପୁରା ଏକାଥରେ ଲସ୍ ପଡ଼ିଯିବ। ଆଉ
ଷ୍ଟାର୍ଟିଂ।
ପରିବା ସବୁ ସିଝିଗଲା, ଫୁଟିଗଲା। ବାବାରେ, ତାତିଛି ରେ। ପରିବା ତରକାରୀ, ପରିବା ତରକାରୀ କୁହ, ଡାଲମା କୁହ, ଯାହା କହୁଛ କୁହ।
ସେଇଟା କ'ଣ କି?
ଏଇଟା ଲାଷ୍ଟର, ଏଇଟା ଜିରା ଗୁଣ୍ଡ। ଏଇ ଜିରା ଗୁଣ୍ଡଟା ଟିକେ ଦେଲେ ତ ବାସ୍ନାଟା ଭଲ ଆସିବ, ଆଉ ଆହୁରି ବଢିଆ ଆସିବ। ବାସ୍। ହେଲା।
ହେଇଗଲା।
ଯଦି ଆପଣମାନଙ୍କୁ ଏଇ ତରକାରୀଟା ଭଲ ଲାଗିବ, ତାହେଲେ କାଲିକି ବିନା ତେଲରେ ବାଟି ବସା ଦେଖେଇବି, ଟମାଟୋ ଆଳୁ ବାଟି ବସା।
Thank you, thank you.
Hello, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଗୁରୁବାର, ଆଜି ତ ଆମର ମାନେ ପୁରା ନିରାମିଷ ହୁଏ। ଆଉ ଆଜି ମୁଁ ବିନା ତେଲରେ ଗୋଟେ ଦେଖ, ଏଟା ଡାଲି ପକେଇକି କରିଛି ପରିବା, ଏମିତି ବି ଖାଲି କରିପାରିବେ, ଆଉ ଡାଲମା ଟାଇପ ର କି କରିଛି। ଆଉ ବିନା ତେଲରେ କି ପରିବା ତରକାରୀ କରିଛି, ଆଉ ଶିମ ଭଜା। ଏଟା ଗୋଟେ ଓଉ ଭାତର ଦେଇକି ତାକୁ ଚଟୁଣି କରିଛି, ଆଳୁ ଚଟୁଣି, ଆଳୁ ଭର୍ତ୍ତା, କାକୁଡି। ଆଜି ଏତିକି ନେଇକି ଆସିଛି, ଆଉ ବେଶୀ କିଛି ଆଇଟମ କରିନାହିଁ। ପ୍ଲିଜ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ଯଦି ଏଇ ଡାଲମା ବିନା ତେଲରେ ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟ କରି ଜଣାଇବେ। ମୁଁ କାଲି ବିନା ତେଲରେ ବାଟି ବସା, ଟମାଟୋ ଆଳୁ ବାଟି ବସା କେମିତି ହୁଏ ତିଆରି କରିବି। ଆଉ ଯଦି ଭଲ ଲାଗିଲା ତାହେଲେ ମୁଁ ଆଉ ତିଆରି କରିବିନି ହେଲା। ହଉ, ଆଉ କଥା ହବାନି, ମୁଁ ଖାଏ। ଦେଖିବା ଆଗେ ଟିକେ ଡାଲମାଟା ଖାଏ। ମୁଁ ଆଗରୁ ଖାଇଛି, କାହିଁକିନା ଆମର ଯେତେବେଳେ ବାର ବ୍ରତ ହୁଏ, ବିନା ତେଲ କି ଏମିତି ତରକାରୀ ଖିଆ ହୁଏ, ଭଲ ଲାଗେ ଆକ୍ଚୁଆଲି। କାହିଁକି ନା ଅଦା ବଟା ପଡିଲା, ଜିରା ଗୁଣ୍ଡ ପଡିଲା, ତେଜପତ୍ର ପଡିଲା, ଫୁଟଣ ପଡିଲା, ତେଣୁ ଭଲ ଲାଗେ ତରକାରୀଟା। ଆକ୍ଚୁଆଲି ସତ କଥା, ବହୁତ ବଢିଆ ଲାଗୁଛି। ତେଲ ପଡିନାହିଁ ବୋଲି ଜଣା ପଡୁନି।
ଡାଲମା ନେବା। ଆକ୍ଚୁଆଲି ଖାଇବାଟା ପୁରା ଜବରଦସ୍ତ ଥିଲା, ଆଉ ସେ ଇଏ ପରିବା ତରକାରୀଟା ଏତେ ସୁନ୍ଦର ଲାଗୁଥିଲା।